ଆଜି ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସହିଦ ଲକ୍ଷ୍ମଣ ନାୟକଙ୍କ 125ତମ ଜୟନ୍ତୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପାଳନ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ, ଖଣି ଓ ଇସ୍ପାତ କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ମଣ୍ଡଳ କାରାଗାର ପରିସରରେ ଥିବା ସ୍ମୃତି ମନ୍ଦିରରେ, ଯେଉଁଠି ସହିଦ ଲକ୍ଷ୍ମଣ ନାୟକଙ୍କୁ ବନ୍ଦୀ ଥିଲେ, ସେଠାରେ ତାଙ୍କ ଫଟୋଚିତ୍ରରେ ନୂତନ ବସ୍ତ୍ର ଅର୍ପଣ କରି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରାଧୀନ ଭାରତର ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ଫା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଲକ୍ଷ୍ମଣ ନାୟକ ଗରିବ କୃଷକ, ମଜୁରିଆ, ଆଦିବାସୀ ଓ ଦଳିତମାନଙ୍କ ଉପରେ ନିର୍ଯାତନା ଓ ଶୋଷଣ ବିରୁଦ୍ଧରେ ଲଢ଼ାଇ କରି ଇଂରେଜୀ ସରକାରଙ୍କ ମିଥ୍ୟା ଆରୋପରେ ଅଭିଯୁକ୍ତ ହୋଇ 1943 ମାର୍ଚ୍ଚ 29 ତାରିଖରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇ ସହିଦ ହୋଇଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନ ବେଳେ ଅସାଧାରଣ ବୀରତ୍ୱର ସହିତ ଇଂରେଜୀ ସରକାରଙ୍କ ବିରୁଦ୍ଧରେ ଲଢ଼ାଇ କରି ଆଦିବାସୀ ନେତା ଲକ୍ଷ୍ମଣ ନାୟକ ସମସ୍ତଙ୍କ ଚିରସ୍ମରଣୀୟ। କେବଳ ବ୍ରିଟିଶ ସାମ୍ରାଜ୍ୟବାଦର ଅନ୍ତ ନୁହେଁ, ଦେଶରୁ ସବୁଦିନ ପାଇଁ ସମସ୍ତ ପ୍ରକାର ଅନ୍ୟାୟ, ଶୋଷଣ, ଜୁଲୁମର ବିଲୋପ ହେଉ, ଅନ୍ଧବିଶ୍ୱାସ ଦିଗରେ ସଚେତନତା, କୁସଂସ୍କାରର ପତନ, ଏହା ହିଁ ଥିଲା ବୀର ଲକ୍ଷ୍ମଣ ନାୟକଙ୍କ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଳିଷ୍ଠ ଭୂମିକା। ସମସ୍ତ ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଅଧିକାରର ଲଢ଼େଇ ପାଇଁ ସହିଦ ଲକ୍ଷ୍ମଣ ନାୟକ ଜଣେ ଅନ୍ୟତମ ଯୁଗାନ୍ତକାରୀ ବ୍ୟକ୍ତିତ୍ୱ ଭାବେ ପ୍ରେରଣାର ଉତ୍ସ ବୋଲି ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିଲେ। ପରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ସମେତ ଅନ୍ୟାନ୍ୟ ଅତିଥିବୃନ୍ଦ ମାଲ୍ୟାର୍ପଣ କରିଥିଲେ। ମଣ୍ଡଳ କାରାଗାରରେ ରହୁଥିବା ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଖଦି ଗାମୁଛା ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା କ୍ରୟ କରି ସେଠାରେ ଉପସ୍ଥିତ ନେତୃବୃନ୍ଦଙ୍କୁ ବଣ୍ଟନ କରିଥିଲେ।
ଉନ୍ନତ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟ ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ ସେଇ ଗୀତ। ଲକ୍ଷ୍ମଣ ନାୟକଙ୍କ ଆଜି ଜନ୍ମତିଥି, ସମସ୍ତେ ଆସିଥିଲେ। ସେ ପ୍ରେରଣା, ସମସ୍ତଙ୍କୁ ପ୍ରେରଣା ମିଳିବ ଯେ ଦେଶ ପାଇଁ ଲଢ଼ି, ଦେଶ ମାତୃକାର ସଭା ପାଇଁ ଯେତେବେଳେ ଫାଶୀ ହେଉଛି, ତାଙ୍କର ସେ ଫାଶୀ ସମୟରେ ତାଙ୍କର ମନର କଥା ହେଉଛି, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ, ତାହେଲେ ମୋ ମାଟି, ମୋ ଭାରତ ମାତା ସ୍ୱାଧୀନ ହେବ। ଏଭଳିଆ ଅକୁଣ୍ଠ ଚିତ୍ତରେ ସେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଥିଲେ ବେକ। ସେ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଲକ୍ଷ୍ମଣ ନାୟକ।
ଭାବରେ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କ ପାଇଁ ଆମେ ବି ନିଜକୁ ଗୌରବାନ୍ୱିତ ମନେ କରୁ ଯେ ଏଇଠିର ଗୋଟେ ଆମେ କର୍ମଚାରୀ ବୋଲିକି। ଆଉ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ହେଉଛି ନଭେମ୍ବର 22, 1899 ମସିହାରେ। ସେଇଦିନ ସିଏ କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଯୁବକ ବୟସରୁ ହିଁ ଇଂରେଜଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ ଏବଂ ମାଥିଲି ଥାନା ଯେଉଁ ଆକ୍ରମଣ ଘଟଣାରେ ତାଙ୍କୁ ସେଇଠୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା ଏବଂ ସେ ସେଇଠୁ ଆସି ଆମର ଏଇ ବ୍ରହ୍ମପୁର ଜେଲରେ ଅବସ୍ଥାନ କରିଥିଲେ ଏବଂ 29 ମାର୍ଚ୍ଚ 1943 ମସିହାରେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ ଦଣ୍ଡ ପାଇବା ପୂର୍ବରୁ ସେ ହସି ହସି ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଭାରତ ମାତା ଦିନେ ସ୍ୱାଧୀନ ହେବ। ଏଇ ଯେଉଁ ପଦକ କଥା କହିଥିଲେ, ସେଇଟା ଚାରିଆଡ଼େ ଗୋଟେ ସଂଗ୍ରାମୀମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଇଯାଇଥିଲା। ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା, ଉତ୍ସାହ ଜାଗ୍ରତ ହେଇଥିଲା ଏବଂ ଭାରତ ମାତା ସ୍ୱାଧୀନ ହେଇଥିଲେ।
ସହିଦ ଲକ୍ଷ୍ମଣ ନାୟକ ନିଶ୍ଚୟ ଆମ ପାଇଁ ମନେ ପକାଇବାର ଜଣେ ବ୍ୟକ୍ତିତ୍ୱ, କାହିଁକି ନା ଜଣେ ନିରକ୍ଷର, ଅଶିକ୍ଷିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ 1899ରେ ଜନ୍ମ ହେଇଥିବା ବ୍ୟକ୍ତି ଜଣକ ସ୍ୱାଧୀନତା କ'ଣ, ଅଧିକାର କ'ଣ ବିଷୟରେ ଜାଣିପାରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ସମୟରେ ସିଏ ଯେଉଁ ଲଢ଼େଇ କରିଥିଲେ ଏବଂ ନିଜର ପ୍ରାଣବଳି ଦେବାକୁ ମଧ୍ୟ ପଛାଇ ନଥିଲେ ଏବଂ ବ୍ରହ୍ମପୁରରେ ତାଙ୍କର ପବିତ୍ର ଆତ୍ମାକୁ ଏଠି ଫାଶୀ ଦିଆଯାଇଥିଲା। ସେଥିପାଇଁ ଆଜି ଆମେ ତାଙ୍କର ଜନ୍ମ ଦିବସରେ ତାଙ୍କୁ ମନେ ପକେଇକି, କାହିଁକିନା ପିଲାମାନେ ଜାଣିବା ଦରକାର, ଇତିହାସ ଜାଣିବା ଦରକାର, ଲୋକ ଯେଉଁମାନେ ଦେଶ ପାଇଁ, ରାଜ୍ୟ ପାଇଁ କାମ କରିଛନ୍ତି ତାଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ମନ୍ତ୍ରୀଙ୍କ ସହିତ ସମସ୍ତ ପ୍ରଶାସନ ସହିତ ଆଜି ମାଲ୍ୟାର୍ପଣ କରାଯାଇଥିଲା ତାଙ୍କର ପ୍ରତିମୂର୍ତ୍ତିରେ।
ନମସ୍କାର, ମୋର ନାମ ଗାୟତ୍ରୀ ସେଠୀ। ମୁଁ ବିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଜଣେ ଛାତ୍ରୀ। ସହିଦ ଲକ୍ଷ୍ମଣ ନାୟକ 1942 ମସିହା।
ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇଥିଲେ ଏବଂ ସେ ଦେଶ, ଜାତି, ମାଟି ପାଇଁ ନିଜର ପ୍ରାଣବଳିକୁ ମଧ୍ୟ ଉତ୍ସର୍ଗୀକୃତ କରିଥିଲେ। ତେଣୁକରି ତାଙ୍କର ଏଇ ଦିବସଟାକୁ ତାଙ୍କୁ ଆଜି ଆମେ ସମ୍ମାନ ଦେବା ପାଇଁ ଆଜି ଏଇଠି ଆମେ ଉପସ୍ଥିତ ଅଛୁ ସମସ୍ତ ଛାତ୍ରଛାତ୍ରୀଗଣ। ତେଣୁକରି ତାଙ୍କର ଆଜି ଏଇ ଦିବସଟାକୁ ଆମେ ତାଙ୍କୁ ସମ୍ମାନ ଜଣାଇ, ତାଙ୍କୁ ନିଜ ଜୀବନଟାକୁ ଉତ୍ସର୍ଗୀକୃତ ଯେଉଁ କରିଥିଲେ, ତାଙ୍କ ସମ୍ମାନ ଜଣାଇବା ପାଇଁ ଏ ଦିବସଟିକୁ ପାଳନ କରୁଛୁ। ଧନ୍ୟବାଦ।
କୋରାପୁଟର ତେନ୍ତୁଳିଗୁମାରେ ଜନ୍ମିତ ଆଦିବାସୀ ସମ୍ପ୍ରଦାୟରେ ଏବଂ ଭୂମିଆ ସମ୍ପ୍ରଦାୟର ଏକ ଅନୁନ୍ନତ ଅଖ୍ୟାତ ପଲ୍ଲୀରେ ଜନ୍ମ ହୋଇଥିବା ମାଲକାନଗିରିର ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ପଟଶିଷ୍ୟ ସହିଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମତିଥି। ତାଙ୍କୁ ଏଠି ଫାଶୀ ହେଇଥିଲା, ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ। ଆଜି ମଧ୍ୟ ପୁରପଲ୍ଲୀରେ ଲକ୍ଷ୍ମଣ ନାୟକ ଲକ୍ଷ୍ମଣ ନାୟକ, ଫାଶୀ ଖୁଣ୍ଟେ ଝୁଲାଇଲା ବେକ, ଦେଶ ପାଇଁ ରଖିଗଲ ଟେକ, ଏଭଳିଆ ମଧ୍ୟ ଆଜି ମଧ୍ୟ ଗୁଞ୍ଜରିତ ହେଉ ତାଙ୍କ ସମ୍ପର୍କରେ ସେଇ ଗୀତ। ଲକ୍ଷ୍ମଣ ନାୟକଙ୍କ ଆଜି ଜନ୍ମତିଥିରେ ସମସ୍ତେ ଆସିଥିଲେ। ସେ ପ୍ରେରଣା, ସମସ୍ତଙ୍କୁ ପ୍ରେରଣା ମିଳିବ ଯେ ଦେଶ ପାଇଁ ଲଢ଼ି ଦେଶ ମାତୃକାର ସଭା ପାଇଁ। ଯେତେବେଳେ ଫାଶୀ ହେଉଛି ତାଙ୍କର, ସେ ଫାଶୀ ସମୟରେ ତାଙ୍କର ମନର କଥା ହେଉଛି, ଯଦି ସୂର୍ଯ୍ୟଚନ୍ଦ୍ର ସତ୍ୟ ତାହେଲେ ମୋ ମାଟି ମୋ ଭାରତ ମାତା ସ୍ୱାଧୀନ ହେବ। ଏଭଳିଆ ଅକୁଣ୍ଠ ଚିତ୍ତରେ ସେ ହସି ହସି ଫାଶୀ ଖୁଣ୍ଟେ ଝୁଲାଇଥିଲେ ବେକ। ସେ ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଲକ୍ଷ୍ମଣ ନାୟକ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।